ଗୁଜିଆ। ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଏହି ଗୁଜିଆକୁ ଆମେ ସାଧାରଣତଃ ହୋଲି ଟାଇମ୍ରେ ବେଶୀ ବନାଉ ଆଉ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆଜି ଟେଷ୍ଟି ଡିଲିସିୟସ୍ ରେସିପି ବନେଇବା ଆରମ୍ଭ କରିବା। କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଏହି ଗୁଜିଆ ବନେଇବା ପାଇଁ ମୁଁ ଗୋଟେ କପ୍ ମଇଦା ନେଇଯାଇଛି, ଅଳ୍ପ 2-3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେଇଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏସବୁକୁ ଅଳ୍ପ ଅଳ୍ପ ପାଣି ମିଶାଇକି ଭଲ ଭାବରେ ଚକଟିକି ଗୋଟେ ହାର୍ଡ଼ do ବନେଇ ନେବା। ଡୋଟି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଅଳ୍ପ ମଇଦା ନେଇକି ଏହାକୁ ଗୋଟେ ରାଉଣ୍ଡ ସେପ୍ର ବେଲି ନେବି। ଏହାକୁ ଅତି ପତଳା କରିକି ବେଲିବାନି। ଏବେ ମୁଁ ଗୋଟେ ଗୁଜିଆ ମୋଲ୍ଡ ନେଇଯାଇଛି, ସେଥିରେ ଅଳ୍ପ ତେଲ ଆଡ଼୍ କରିନେଇଛି, ତାକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। ଏବେ ବେଲିକି ରଖିଥିବା ରୁଟିକୁ ଏଥିରେ ଆଡ଼୍ କରିନେବି। ଏବେ ଏଥିରେ ନଡ଼ିଆ ପୁର ଆଡ଼୍ କରିନେଉଛି। ଏବେ ଏହାକୁ କ୍ଲୋଜ୍ କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେପ୍ର ଆମର ଗୁଜିଆ ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ୱେରେ ଆମେ ଗୁଜିଆ ବନେଇବା। ସେଥିପାଇଁ ମୁଁ ଅଳ୍ପ ଗୁଳା ନେଇଯାଇଛି। ଏହାକୁ ମଧ୍ୟ ମଇଦା ସାହାଯ୍ୟରେ ରାଉଣ୍ଡ ସେପ୍ର ବେଲିକି ରେଡ଼ି କରିନେଉଛି। ଏବେ ମୁଁ ଏହାକୁ ରାଉଣ୍ଡ ସେପ୍ର କାଟିନେବି। ଦେଖନ୍ତୁ, ଏପରି ଭାବରେ। ଏବେ ମୁଁ ଏଥିରେ ପୁର ଫିଲ୍ କରିନେବି। ଏହାକୁ କ୍ଲୋଜ୍ କରିକି ଦେଖନ୍ତୁ, ଏବାରେ କ୍ଲୋଜ୍ କରିନେବି ଏବଂ ସାଇଡ଼୍ ଆଡ଼ୁ ଏହିପରି ଭାବରେ ମୋଡ଼ି ମୋଡ଼ିକି ଏଣ୍ଡ ପର୍ଯ୍ୟନ୍ତ ବନେଇକି ନେଇ ଆସିବି। ଦେଖନ୍ତୁ, ଏହିପରି ଭାବରେ ବନେଇ ନେବା ଆମେ। ସେକେଣ୍ଡ ସେପ୍ ମଧ୍ୟ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଉ ଗୋଟେ ୱେରେ ଆମେ ବନେଇବା ଗୁଜିଆ। ଏଥିରେ ମଧ୍ୟ ମୁଁ ରାଉଣ୍ଡ ସେପ୍ର ମଧ୍ୟ ବନେଇ ନେବି। ଏହାକୁ କଟ୍ କରିନେବା। ଅଳ୍ପ ପୁର ଫିଲ୍ କରିନେବା। ଏବେ ଏହାକୁ କ୍ଲୋଜ୍ କରିକି ଅଳ୍ପ ପ୍ରେସ୍ କରିକି ଏହାକୁ ବନ୍ଦ କରିନେବା ଏବଂ ଫୋକ୍ ସାହାଯ୍ୟରେ ଏହିପରି ଭାବରେ ସାଇଡ଼୍ ଆଡ଼ୁ ପ୍ରେସ୍ କରି କରି ନେଇଯିବା। ଦେଖନ୍ତୁ, ତିନି ପ୍ରକାର ସେପ୍ର ଆମର ଗୁଜିଆ ରେଡ଼ି ହେଇଯାଇଛି। ଆପଣଙ୍କ ପାଖରେ ଯଦି ମୋଲ୍ଡ ଆଭେଲେବୁଲ୍ ନଥିବ, ଆପଣ ଅନ୍ୟ ଦୁଇ ପ୍ରକାର ମଧ୍ୟ ଏଇ ଗୁଜିଆ ବନେଇ ପାରିବେ। ଦେଖନ୍ତୁ, ତିନିଟା ୱେରେ ଗୁଜିଆ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛାଣିବା। ଏଇ ଗୁଜିଆକୁ ଛାଣିବା ପାଇଁ ଲୋ ଫ୍ଲେମ୍ରେ ଆମେ ତେଲ ଗରମ କରିନେଇଛେ ଏବଂ ଗୁଜିଆ ଗୁଡ଼ିକୁ ଏଥିରେ ଆଡ଼୍ କରିନେଉଛେ। ଏହାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଆମେ ଛାଣିବା, ନହେଲେ ଗୁଜିଆ ଗୁଡ଼ିକ ଭିତରୁ କଞ୍ଚା ରହିଯାଇଥିବ। ତ ଦେଖନ୍ତୁ, ଏହାକୁ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଛାଣି ନେବା। ମଝିରେ ମଝିରେ ଏହାକୁ ଓଲଟେଇ ନେବା।
ଦେଖନ୍ତୁ, ଅଳ୍ପ ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆଉ ଅଳ୍ପ ସମୟ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏହାକୁ ରିମୁଭ୍ କରିନେବା। ତ ଦେଖନ୍ତୁ, କ୍ରିସ୍ପି ଗୋଲ୍ଡେନ୍ ଗୁଜିଆ ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।